ଦିଲ୍ଲୀରୁ ଧରାପଡ଼ିଲା କୁଖ୍ୟାତ ଆଇଏସ୍ଆଇଏସ୍ ଆତଙ୍କୀ। ଅଗଷ୍ଟ 15 ପୂର୍ବରୁ ବଡ଼ ଧରଣର ଆତଙ୍କୀ ଷଡ଼ଯନ୍ତ୍ର ବିଫଳ। ଗିରଫ ରିଜୱାନ ଅବଦୁଲ ହାଜି ଅଲ ନାଁରେ 3 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲା ଏନ୍ଆଇଏ। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ 6 ଗେଟ୍। ମୁଣ୍ଡଳିରେ ପ୍ରବାହିତ ହେଉଛି 5 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି। ଫୁଲୁଛି ମହାନଦୀ। ତଳମୁଣ୍ଡର 10 ଜିଲ୍ଲାକୁ ଆଲର୍ଟ। ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ। ଆଠଗଡ଼ ତିଗିରିଆରେ ପଶିଲା ବନ୍ୟା ଜଳ। ଉତ୍ତରପ୍ରଦେଶ ଏବଂ ବିହାରରେ ପ୍ରବଳ ବର୍ଷା ଓ ବନ୍ୟା। ବିପଦ ସଂକେତ ଉପରେ ବହୁଛି ଗଙ୍ଗା ନଦୀ। ବାରାଣାସୀରେ ଜଳସ୍ତର ବଢ଼ିଲା 70 ମିଟର। ବୁଡ଼ିଗଲା 85 ଘାଟ ସହ 500 ମନ୍ଦିର। ବିହାର ଅନେକ ଜିଲ୍ଲାକୁ ବନ୍ୟା ବିପଦ। ଓଡ଼ିଶା ବଜାରରୁ ଆଳୁ ଗାୟବ। ରାଜ୍ୟ ବାହାରୁ ଯଥେଷ୍ଟ ପରିମାଣର ଆଳୁ ଗାଡ଼ି ଆସୁନଥିବାରୁ ଗୋଦାମ ଖାଲି, ବଢୁଛି ଦର। ମନ୍ତ୍ରୀ କହୁଛନ୍ତି ଖୁବ୍ ଶୀଘ୍ର ଆଳୁ ସମସ୍ୟାର ହେବ ସମାଧାନ। ହେଲେ ଚଢ଼ା ଦରରେ ଆଳୁ କିଣି ଖାଉଟି ହତାଶ। ଯେସାକୁ ତେସା ନୀତି। ପଶ୍ଚିମବଙ୍ଗ ଆଳୁ ଗାଡ଼ି ନ ଛାଡ଼ିବା ପ୍ରତିବାଦ। NH 16 Manguli ଛକରେ ପଶ୍ଚିମବଙ୍ଗକୁ ଯାଉଥିବା ଖାଦ୍ୟ ସାମଗ୍ରୀ ଅଟକାଇଲେ ବିଭିନ୍ନ ସଂଗଠନ। ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଛାଡ଼ିବାକୁ ଦାବି। ସିକିମ୍ର ସାରେଙ୍ଗରେ ଭୂମିକମ୍ପ। ସକାଳ 6ଟା 57 ମିନିଟ୍ରେ ଭୂକମ୍ପ ଝଟକା। ନ୍ୟାସନାଲ ସେଣ୍ଟର ଫର ସେସମୋଲୋଜି ଦେଲା ସୂଚନା। ରିକ୍ଟର ସ୍କେଲରେ ତୀବ୍ରତା 4.4 ରେକର୍ଡ। କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ।